Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ଐକିକ ଧାରା ପାଠକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ ପିଲାଏ, 1 ନମ୍ବର ପ୍ରଶ୍ନକୁ ଦେଖ। 1ର କରେ ଅଛି, 5ଟି ଫୁଟବଲର ଦାମ 560 ଟଙ୍କା ହେଲେ ଏକ ଗୋଟି ଫୁଟବଲର ଦାମ କେତେ ହେବ ପିଲାଏ? ଦେଖ, 5ଟି ଫୁଟବଲର ଦାମ 560 ଟଙ୍କା, ତାହେଲେ ଏକ ଗୋଟି ଫୁଟବଲର ଦାମ ଆମେ ପାଇବା ପାଇଁ 560 ହରଣ 5 କରିବା, ସମାନ 5କୁ 5, ପୁଣି 5କୁ 5, 5 ଦୁଣେ 10। ତାହେଲେ କେତେ ଟଙ୍କା ହେବ ପିଲାଏ? 112 ଟଙ୍କା ହେବ। ତାପରେ ଦେଖ, 125ଟି ବହି ସମାନ ଭାବରେ 5ଟି ଥାକରେ ଅଛି, ତାହେଲେ ପ୍ରତି ଥାକରେ କେତୋଟି ଲେଖାଏଁ ବହି ଅଛି? 125ଟି ବହି 5ଟି ଥାକରେ ଅଛି, ତାହେଲେ ପ୍ରତି ଥାକରେ କେତେ ହେବ? 125 ହରଣ 25 ଆମେ କରିବା। ତାହେଲେ 125କୁ ଯଦି ଆମେ 25ରେ ହରଣ କରିବା, ତାହେଲେ 25 କେତେ ହେବ ପିଲା? 25 ପଞ୍ଚା 125। ତାହେଲେ ପ୍ରତି ଥାକରେ 5ଟି ଖଣ୍ଡ ବହି ଅଛି। ତାପରେ ଦେଖ ପିଲାଏ, ବସ୍ଟିଏ 1 ଘଣ୍ଟାରେ 60 କିଲୋମିଟର ଯାଏ, ତେବେ 15 ମିନିଟରେ ତାହା କେତେ କିଲୋମିଟର ଯିବ? ପିଲାମାନେ, ପ୍ରଥମେ ଆମେ ଜାଣିବା 1 ଘଣ୍ଟା ସମାନ 60 ମିନିଟ, ଏହା ଆମେ ଆଗରୁ ଜାଣିଛୁ। ତାହେଲେ 60 ମିନିଟରେ ଯାଏ 60 କିଲୋମିଟର, ତାହେଲେ 1 ମିନିଟରେ ଯିବ 60 ହରଣ 60 ସମାନ 1 କିଲୋମିଟର ଯିବ। ତାହେଲେ 15 ମିନିଟରେ ସେ କେତେ ଯିବ ପିଲାଏ? 1 କିଲୋମିଟର। 1 ମିନିଟରେ ଯଦି 1 କିଲୋମିଟର ଯାଏ, 15 ମିନିଟରେ 15 ଗୁଣନ 1 ହେବ, ସମାନ 15 କିଲୋମିଟର ଯିବ। ବୁଝିହେଲା? ତାପରେ ଦେଖିବା ଆମେ ପିଲାଏ, 24ଟି ପେନସିଲର ଦାମ 72 ଟଙ୍କା, ତେବେ ଗୋଟିଏ ପେନସିଲର ଦାମ କେତେ ଆଉ 8ଟି ପେନସିଲର ଦାମ କେତେ? ତାହେଲେ 24ଟି ପେନସିଲର ଦାମ ଯଦି 72 ଟଙ୍କା ହେଲା, ଏକଟି ପେନସିଲର ଦାମ କେତେ ହେବ? 72 ହରଣ 24 ହେବ, ସମାନ 24 ତିରି 72। ଏକଟି ପେନସିଲର ଦାମ 3 ଟଙ୍କା ହେଲା, ତାହେଲେ 8ଟି ପେନସିଲର ଦାମ କେତେ ହେବ? 3 ଗୁଣନ 8 ସମାନ 24 ଟଙ୍କା। ହେଲା ପିଲାଏ? ତାପରେ ଦେଖ ପିଲାଏ, 8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା, ତାହେଲେ 1 କୁଇଣ୍ଟାଲ ଧାନର ଦାମ କେତେ ଓ 5 କୁଇଣ୍ଟାଲ ଧାନର ଦାମ କେତେ? 8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା, ତାହେଲେ 1 କୁଇଣ୍ଟାଲ ଧାନର ଦାମ କେତେ ହେବ? 8800 ହରଣ 8 ସମାନ କେତେ ହେବ ପିଲାଏ? 1100 ଟଙ୍କା ହେବ। ତୁମେ ଆଗରୁ ହରଣ କିପରି କରାଯାଏ ଜାଣିଛ। ତାହେଲେ 1 କୁଇଣ୍ଟାଲର ଦାମ ଧାନର ଦାମ 1100 ଟଙ୍କା ହେବ। ତାହେଲେ 5 କୁଇଣ୍ଟାଲ ଧାନର ଦାମ 1100 ଗୁଣନ 5 ସମାନ 5500 ଟଙ୍କା 5 କୁଇଣ୍ଟାଲ ଧାନର ଦାମ ହେବ। ବୁଝିହେଲା ପିଲାଏ? ତାପରେ ଦେଖିବା 2 ନମ୍ବରକୁ ଦେଖିବା। କ ସ୍ତମ୍ଭରେ ଦିଆଯାଇଥିବା ବସ୍ତୁମାନଙ୍କର ଦର ଦେଖି ଖ ସ୍ତମ୍ଭ ପୂରଣ କର। ଉତ୍ତର ପାଇବା ପାଇଁ ଆବଶ୍ୟକ ହିସାବ ନିଜ ଖାତାରେ କରିବ।
ଠିକ ଅଛି ପିଲାଏ, ଏଠାରେ ଆମେ ଦେଖିବା। ଦେଖ ପିଲାଏ, ଏଇଟା ହେଲା କ ସ୍ତମ୍ଭ, ଖ ସ୍ତମ୍ଭ। ଚାରିଟି ସାବୁନର ଦାମ 60 ଟଙ୍କା, ତାହେଲେ ଛଅଟି ସାବୁନର ଦାମ କେତେ ହେବ? ଚାରିଟି ସାବୁନର ଦାମ ଯଦି 60 ଟଙ୍କା ହେଲା, ଏକଟି ସାବୁନର ଦାମ ପାଇବା ପାଇଁ ଆମକୁ 60 ହରଣ 4 କରିବାକୁ ପଡ଼ିବ। ତାହେଲେ 15 ଟଙ୍କା ହେଲା। ତାହେଲେ ଛଅଟି ସାବୁନର ଦାମ ପାଇବା ପାଇଁ ଗୁଣନ 6 କରିବାକୁ ପଡ଼ିବ, 1500କୁ 90 ଟଙ୍କା ହେଲା। ତିନିଟି କଣ୍ଢେଇର ଦାମ 33 ଟଙ୍କା, ତାହେଲେ ଆଠଟି କଣ୍ଢେଇର ଦାମ କେତେ ହେବ? ଆମେ ଏକଟି କଣ୍ଢେଇର ଦାମ ବାହାର କରିବା, 33 ହରଣ 3 କରିବା, ସମାନ 11 ହେଲା। ତାହେଲେ ଆଠଟି କଣ୍ଢେଇର ଦାମ ପାଇବାକୁ 11 ଗୁଣନ 8 କରିବା, ସମାନ 8କୁ 8, 8କୁ 8, 88 ଟଙ୍କା। ବୁଝିଗଲା ପିଲାଏ? ସାତଟି ବଲ୍ର ଦାମ 84 ଟଙ୍କା, ତାହେଲେ 12ଟି ବଲ୍ର ଦାମ, ଆମେ ପ୍ରଥମେ ଏକଟି ବଲ୍ର ଦାମ ବାହାର କରିବା, 84 ହରଣ 7 କରିବା, 7କୁ 7, 7 ଦୁଣେ 14 ହେଲା, 12 ଟଙ୍କା ହେଲା। ତାହେଲେ 12ଟି ବଲ୍ର ଦାମ ପାଇବାକୁ 12 ଗୁଣନ 12 ସମାନ 12 ଦୁଣେ 24, 12କୁ 12 2 14, 144 ଟଙ୍କା। ଆଠଟି ବହିର ଦାମ 64 ଟଙ୍କା ହେଲେ ଏକଟି ବହିର ଦାମ ଆମେ ପ୍ରଥମେ ବାହାର କରିବା, 64କୁ 8ରେ ହରଣ କରିବା, ସମାନ 8 ହେଲା। ତାହେଲେ 25ଟି ବହିର ଦାମ ପାଇବା ପାଇଁ 8 ଗୁଣନ 25 କରିବା, 8 ଗୁଣନ 25 ସମାନ 8 ପଞ୍ଚା 40, 8 ଦୁଣେ 16, 4 20, 200 ଟଙ୍କା ହେଲା। ହେଲା ପିଲାମାନେ, ତାହେଲେ ତୁମେମାନେ ତୁମ ଅଭ୍ୟାସ ଖାତାରେ ଯେତେବେଳେ କରିବ, ତୁମେ ଏହିପରି ଭାବରେ ଲେଖିବ। ଚାରିଟି ସାବୁନର ଦାମ 60 ଟଙ୍କା, ତାହେଲେ ଏକଟି ସାବୁନର ଦାମ 60 ହରଣ 4 ସମାନ 15 ଟଙ୍କା। ତାହେଲେ ଛଅଟି ସାବୁନର ଦାମ 15 ଗୁଣନ 6 ସମାନ 90 ଟଙ୍କା ବୋଲି ଲେଖିବ। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ତାପରେ ଆମେ 3 ନମ୍ବରକୁ ଦେଖିବା। ଦେଖ, ଜଣେ ଦରଜି 8 ଦିନରେ 1200 ଟଙ୍କା ରୋଜଗାର କରନ୍ତି। ସେ ଜୁନ ମାସରେ କେତେ ଟଙ୍କା ରୋଜଗାର କରନ୍ତି? ପିଲାମାନେ, 8 ଦିନରେ 1200 ଟଙ୍କା ରୋଜଗାର କରୁଛନ୍ତି, ତାହେଲେ ଏକ ଦିନରେ ଆମେ 1200 ହରଣ 8 କରିବା। 1200 ହରଣ 8 ସମାନ 8କୁ 8, ତୁମେ ତୁମ ଖାତାରେ ହରଣ କରିବ। 8କୁ 8 4 ହେଲା, 8 ପଞ୍ଚା 40, 8 ଶୂନ 0, 150 ଟଙ୍କା ସେ ଗୋଟିଏ ଦିନରେ ରୋଜଗାର କରୁଛନ୍ତି। ତାହେଲେ ଜୁନ ମାସ ହେଉଛି ସମାନ 30 ଦିନ। ତାହେଲେ ଜୁନ ମାସରେ ସେ କେତେ ରୋଜଗାର କରିବେ? 150 ଗୁଣନ 30 କରିବା, ସମାନ 30 ଶୂନ 0, 30 ପଞ୍ଚା 0, 30କୁ 30, 4500 ଟଙ୍କା। ବୁଝିହେଲା? ତାହେଲେ ସେ ଜୁନ ମାସରେ 4500 ଟଙ୍କା ରୋଜଗାର କରିବେ। ହେଲା ପିଲା? ଏକ ଡଜନ କଦଳୀର ଦାମ 18 ଟଙ୍କା ହେଲେ ଗୋଟିଏ କଦଳୀର ଦାମ କେତେ?
ପିଲାମାନେ, ଏକ ଡଜନ ହେଉଛି 12ଟି କଦଳୀକୁ, 12ଟିକୁ ଏକ ଡଜନ କୁହାଯାଏ। 12ଟିକୁ ଏକ ଡଜନ କୁହାଯାଏ। ବୁଝିହେଲା? ତାହେଲେ 12ଟି କଦଳୀକୁ 18 ଟଙ୍କା। 18 ଟଙ୍କାକୁ ଆମେ ପଇସା ବନେଇବାକୁ ପଡ଼ିବ। 1 ଟଙ୍କା ସମାନ 100 ପଇସା ହେଲେ 18 ଟଙ୍କା ସମାନ 1800 ପଇସା। ତାହେଲେ ପିଲାଏ, 12ଟି କଦଳୀକୁ 1800 ପଇସା ହେଲା। 12ଟି କଦଳୀକୁ 1800 ପଇସା। ତାହେଲେ ଏକଟି କଦଳୀକୁ 1800 ହରଣ 12 କରିବା। 1800 ହରଣ ଯଦି 12 କରିବା କେତେ ହେବ ଆମେ ଦେଖିବା। 12କୁ 12 6 12 ପଞ୍ଚା 60, 150 ପଇସା। 150 ପଇସା ସମାନ 1 ଟଙ୍କା 50 ପଇସା। ପିଲା, ତାହେଲେ ଗୋଟିଏ କଦଳୀର ଦାମ କେତେ ହେବ? 1 ଟଙ୍କା 50 ପଇସା, ମାନେ 1.5 ଟଙ୍କା ହେଲା। ତାପରେ ଦେଖିବା ପିଲାଏ, 45 କିଗ୍ରା ଆଲୁର ଦାମ 540 ଟଙ୍କା ହେଲେ 20 କିଗ୍ରା ଆଲୁର ଦାମ କେତେ? 45 କିଗ୍ରା ଆଳୁର ଦାମ 540 ଟଙ୍କା। ତାହେଲେ 1 କିଗ୍ରା ଆଳୁର ଦାମ ଆମେ ପ୍ରଥମେ ବାହାର କରିବା। 540 ହରଣ 45 ଆମେ କରିବା, ସମାନ 45କୁ 45, 9 ହେଲା, 45 ଦୁଣେ 90, 12 ଟଙ୍କା ହେଲା। ତାହେଲେ 20 କିଗ୍ରାକୁ 12 ଗୁଣନ 20 ସମାନ 240 ଟଙ୍କା ହେବ। 20 କିଗ୍ରା ଆଳୁର ଦାମ 240 ଟଙ୍କା ହେବ। ତାପରେ ଦେଖିବା ପିଲା, 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି। ତେବେ 10 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ ନେବେ? ହେଲା ପିଲାଏ, ତାହେଲେ 6 ଜଣ ଶ୍ରମିକ 720 ଟଙ୍କା ନିଅନ୍ତି, ତାହେଲେ 1 ଜଣ ଶ୍ରମିକ କେତେ ନେବେ ଆମେ ପ୍ରଥମେ ବାହାର କରିବା। 1 ଜଣ ଶ୍ରମିକ 720 ହରଣ 6 କରିବା, ସମାନ କେତେ ହେବ ଦେଖିବା। 6କୁ 6, 6 ଦୁଣେ 12, 0, 120 ଟଙ୍କା 1 ଜଣ ଶ୍ରମିକ ନେଉଛନ୍ତି। ତାହେଲେ 10 ଜଣ ଶ୍ରମିକ କେତେ ନେବେ? 120 ଗୁଣନ 10 କରିବା, ତାହେଲେ 1200 ଟଙ୍କା ସେମାନେ ନେବେ। ହେଲା ପିଲା, 1200 ଟଙ୍କା 10 ଜଣ ଶ୍ରମିକ ନେବେ। ତାହେଲେ ପିଲାମାନେ ଏଠାରେ ଟିକେ ଚିନ୍ତା କର, 15 ଜଣ ଶ୍ରମିକ 5 ଦିନରେ କେତେ ଟଙ୍କା ମଜୁରୀ ନେବେ? ଦେଖ ପିଲାଏ, ଆମେ ଜାଣିଲା ଯେ 1 ଜଣ ଶ୍ରମିକ 1 ଦିନରେ 120 ଟଙ୍କା ନେଉଛନ୍ତି। ବୁଝିହେଲା? ଏଠାରେ ଦେଖ, 1 ଜଣ ଶ୍ରମିକ 1 ଦିନରେ 120 ଟଙ୍କା ପାଆନ୍ତି। ତାହେଲେ 15 ଜଣ ଶ୍ରମିକ 1 ଦିନରେ ପ୍ରଥମେ ଆମେ ବାହାର କରିବା। 15 ଜଣ ଶ୍ରମିକ ଏକ ଦିନରେ କେତେ ନେବେ? 120 ଗୁଣନ 15 କରିବା। 120 ଗୁଣନ 15 ସମାନ କେତେ ହେବ ପିଲାଏ? 15 0 0, 15 ଦୁଣେ 30, 3, 15କୁ 15, 1800 ଟଙ୍କା, 1800 ଟଙ୍କା ସେମାନେ ନେଉଛନ୍ତି ଏକ ଦିନରେ 15 ଜଣ ଶ୍ରମିକ। ତାହେଲେ 15 ଜଣ ଶ୍ରମିକ ଏକ ଦିନରେ 1800 ଟଙ୍କା ନେଉଛନ୍ତି। ତାହେଲେ 15 ଜଣ ଶ୍ରମିକ 5 ଦିନରେ କେତେ ନେବେ? ପୁଣି ଆମେ 1800କୁ 5ରେ ଗୁଣନ କରିବା, ସମାନ ଦେଖ 5 ଅଷ୍ଟା 40, 5କୁ 5 4 9, 9000 ଟଙ୍କା ସେମାନେ ନେବେ। 15 ଜଣ ଶ୍ରମିକ 5 ଦିନରେ 9000 ଟଙ୍କା ନେବେ। ବୁଝିଲା ପିଲାଏ? ଐକିକ ଧାରା ଥିବା ପ୍ରଶ୍ନ ଗୁଡ଼ିକୁ ତୁମେ ସଜେଇକି ଲେଖିବ। ଏଇଟା ଯେମିତି 15 ଜଣ ଶ୍ରମିକ ଏକ ଦିନରେ 1800 ଟଙ୍କା ନେଲେ, ତାହେଲେ 15 ଜଣ ଶ୍ରମିକ 5 ଦିନରେ 1800 ଗୁଣନ 5 ସମାନ 9000 ଟଙ୍କା ହେଇପାରିବ। ତାହେଲେ ପିଲାଏ 5 ନମ୍ବରକୁ ଆମେ ଦେଖିବା। ଜଣେ ସାଇକେଲ ଆରୋହୀ 90 କିଲୋମିଟର ରାସ୍ତା ଯିବାକୁ 6 ଘଣ୍ଟା ସମୟ ନିଅନ୍ତି। ତାହେଲେ 9 ଘଣ୍ଟାରେ ସେ କେତେ କିଲୋମିଟର ବାଟ ଯିବେ? ତାହେଲେ ଏଠାରେ ଆମକୁ ଲେଖିବା, ଆମେ କ'ଣ ଲେଖିବା ପିଲେ? 90 କିଲୋମିଟର ରାସ୍ତାକୁ 6 ଘଣ୍ଟା। ତାହେଲେ ଆମେ ଲେଖିବା 6 ଘଣ୍ଟାରେ 90 କିଲୋମିଟର ଯାଆନ୍ତି। ତାହେଲେ 1 ଘଣ୍ଟାରେ 90 ହରଣ 6 ସମାନ 6କୁ 6 3 ଆସିଲା, 6 ପଞ୍ଚା 30, 15 କିଲୋମିଟର ଯିବେ। ତାପରେ ଆମେ 9 ଘଣ୍ଟାରେ ଲେଖିବା। 9 ଘଣ୍ଟାରେ କେତେ ଯିବେ? ଏଇ 15କୁ ଆମେ ଗୁଣନ 9 କରିଦେବା, ସମାନ 15 ନୂଆ 135 କିଲୋମିଟର ଯାଇପାରିବେ। ବୁଝିଗଲା ପିଲାଏ? ତାହେଲେ ପିଲାମାନେ ଏହିପରି ଭାବରେ ତୁମେ ଐକିକ ଧାରା ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବ। Thank you children. ଆଜି ପାଇଁ ଏତିକି। ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ।